ବଢୁଛି ନିଆଁର ପ୍ରକୋପ। ଜଙ୍ଗଲରୁ ଜଙ୍ଗଲକୁ ଲାଗୁଛି ନିଆଁ। ଛାରଖାର ହେଲାଣି ଦକ୍ଷିଣ କୋରିଆ। ଘର ଛାଡ଼ିଲେ 27,000 ଲୋକ। ପବନର ବେଗରେ ବଢୁଛି ନିଆଁର ପ୍ରକୋପ। ଦକ୍ଷିଣ କୋରିଆରେ ଲାଗିଛି ଭୟଙ୍କର ନିଆଁ। ଏହି ନିଆଁର ପ୍ରକୋପରେ ଏକାଧିକ ଲୋକ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଜଳବାୟୁର ପରିବର୍ତ୍ତନ ଏହି ପରିସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। କିଛିଦିନ ଆଗରୁ ଆମେରିକାର କାଲିଫର୍ଣ୍ଣିଆରେ ଯେଉଁଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା, ଠିକ୍ ସେହିପରି ଗମ୍ଭୀର ସ୍ଥିତି ଦେଇ ଏବେ ଦକ୍ଷିଣ କୋରିଆ ଦେଶବାସୀ ଗତି କରୁଛନ୍ତି। ଗତ ଗୋଟିଏ ସପ୍ତାହ ହେବ ଦକ୍ଷିଣ କୋରିଆର ଜଙ୍ଗଲରେ ନିଆଁ ଲାଗିଛି। ଆଉ ଏହି ନିଆଁ ଲିଭିବାର ନାଁ ଧରୁନି। ଏହି ନିଆଁରେ 317ଟି ବଡ଼ କୋଠା ପୁରା ଜଳି ପୋଡ଼ିଯାଇଛି। କେବଳ ସେତିକି ନୁହେଁ, ପାଖାପାଖି 27,000 ଲୋକ ଏହି ନିଆଁର ପ୍ରକୋପରୁ ବଞ୍ଚିବା ପାଇଁ ଘର ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଛନ୍ତି। ଏପରିକି ଏଥିରେ ଗୋଟିଏ ପୁରୁଣା ବୁଦ୍ଧ ମନ୍ଦିର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। 1000 ବର୍ଷ ପୁରୁଣା ଅନ୍ୟ ଏକ ମନ୍ଦିର ମଧ୍ୟ ଏହି ନିଆଁରେ ପୋଡ଼ି ଯାଇଥିବାର ସୂଚନା ମିଳିଛି। ତେବେ ନିଆଁ କେବଳ ଯେ ଲୋକଙ୍କ ଘର ନଷ୍ଟ କରୁଛି, ଧନ ଜୀବନ ହାନି କରୁଛି ତାହା ନୁହେଁ, ଏହା ପୁରୁଣା ସଂସ୍କୃତିକୁ ମଧ୍ୟ ଗ୍ରାସ କରି ଲୋପ କରିବାକୁ ବସିଲାଣି। ସବୁଠାରୁ ବଡ଼ କଥା, ଏକ ରିପୋର୍ଟ ମୁତାବକ ଏହି ନିଆଁରେ 26 ଜଣ ଲୋକଙ୍କ ଜୀବନ ଯାଇଛି। ଅନ୍ୟପଟେ 80,000 ଏକରରୁ ଅଧିକ ଅଞ୍ଚଳ ପୁରା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ ସପ୍ତାହ ହେବ ଲାଗିଥିବା ଏହି ନିଆଁକୁ ଲିଭାଇବାରେ ପ୍ରଶାସନ ଅଳ୍ପ ମାତ୍ରାରେ ସଫଳ ହୋଇଛି। 44% ନିଆଁକୁ ପ୍ରଥମେ ଆୟତ୍ତ କରାଯାଇଥିବା ବେଳେ ପବନର ବେଗ ବଢ଼ିବାରୁ ଏହି ନିଆଁ ଆହୁରି ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଅନ୍ୟପଟେ ଦକ୍ଷିଣ କୋରିଆର ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ଅନୁଯାୟୀ ଆସନ୍ତା ସପ୍ତାହରେ ବର୍ଷା ହେବା ସୁନିଶ୍ଚିତ। ତେବେ ଏହି ସାମାନ୍ୟ ବର୍ଷାରେ ନିଆଁ ଲିଭିବ କି ନାହିଁ, ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ମାତ୍ର ପ୍ରଶାସନ ନିଜର ଶତ ପ୍ରତିଶତ ଦେଇ ନିଆଁ ଲିଭାଇବାକୁ ପ୍ରୟାସ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।